ସିଆଡ଼େ ସିଆଡ଼େ ନେ, ସିଆଡ଼େ ନେ। ଓହୋ ଭଗବାନ, ପାଗଳଟା କି ବେ? କେତେ ଭିତରକୁ ସେ ଗାଡ଼ି ଦେଖେ ତ। ଏ ଲିପନ, ଟିକେ ଦେଖି ଆସେ, ଖାଲି ଦେଖି ଆସେ। ଲିପନ, ଦେଖି ଆସେ ତୁ ଖାଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ତୁଇ ଦେଖନ୍ତୁ, ତାର ମସ୍ତି ଚାଲିଛି।
ଚାଲ।
ଆମେ ମାନେ ସଡନ୍ ବାହାରିଲୁ ଗୋଟେ ଆଡ଼େ, ମାନେ ସରପ୍ରାଇଜ୍ ଦେବୁ। ତ ସରପ୍ରାଇଜ୍ କେମିତି ଲାଗୁଛି କ'ଣ? ଲିପନ, ହାଏ ଟିକେ। ମାନେ ଫାର୍ଷ୍ଟ ଟାଇମ୍ ଏଇଟା ଆମେ ସମସ୍ତେ ମିଶିକି ଯାଉଛୁ। ରଖିଦେ ସେଇଟେ, ସମସ୍ତେ ମିଶିକି। ଏଇଠି ଚାବି। ତ ଦୋକାନରେ ଭାଇ ଚାବି ପକଉଛି, ବୋଉ ଏପଟେ ବାହାରୁଛି। ବୋଉକୁ ଦେଖନ୍ତୁ କେମିତି, ମାନେ ସେ ଯିବ ବୋଲି ପୁରା ମାନେ କେତେ ଖୁସିରେ ସେମାନେ ବାହାରିଛି ନା। ପିନ୍ ଫିନ୍ କିଛି ଦେଇନି ଲୁଗାରେ, ଦେଖନ୍ତୁ। ଡାଇରେକ୍ଟ ଗୋଟେ
No, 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 no.
ଖାଲି ଭାଇ ବି ଯୋଉଟା ପିନ୍ଧିଲା, ଲିପନ ଟିକେ ଖାଲି ସିଏ ବି ଯୋଉଟା ପିନ୍ଧିଲା ସେଇଟା ଏକା। ସେ ଗୋଟେ ଖାଲି ଡ୍ରେସଟା ଚେଞ୍ଜ କଲା, ଆଉ ସବୁ କିଛି ସେ ସେଇଟା ଏକା ପିନ୍ଧିଛି, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ସେଇଟା ପିନ୍ଧିଛି। ତ ଆମେ ପୁରା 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 ମାନେ ପୁରା ଖୁସି। ସୋ କୁଆଡ଼େ ଯାଉଛି କ'ଣ ଆପଣଙ୍କୁ ଦେଖାଉଛି। ଟାଟା କରିଦେ ଟିକେ। ତାର ଭାରି ମନ ଦୁଃଖ, ମୁଁ ଯାଉଛି ଏଠି ବୋଲି ତାର ବେଶୀ ମନ ଦୁଃଖ। ଆସେ, ଉଠନ୍ତୁ, ପଳେଇ ଆସନ୍ତୁ। ଯିବେ କି ଆମ ସହିତ? ନା ହେଲେ ତୁ ରାତି ରହିପାରିବୁନି, ଯା। ମୁଁ କାଲି ସକାଳେ ଏତେବେଳୁ ଆମେ ଏଇଥିଲୁ। ସେ ମନ ଦୁଃଖ କରୁଛି, ତୁ କାହିଁକି ଯାଉଛୁ କହିକି।
ତୁ କଣ କହିଲୁ?
ଏଇଠି ଚଲେଇ ଡେରି ହବନି। ହଉ, ଟାଟା ଟୁ।
哎呦我的妈！
ହଉ, ଆସିଛୁ। ଟାଟା। ଦେ ଦେ ଦେ, କବାଟ ଦେ। ତାର ବେଶୀ ମନ ଦୁଃଖ।
ନାଇଁ ନାଇଁ।
ତ ଭାଇ ଡ୍ରାଇଭିଂ କରୁଛି ଆଉ ଲିପନ ତାର ବସିଛି। ସେ ଗଲା ପରେ ଅଧ ବାଟରୁ ସେ ଚଲେଇବ, ଇଏ ଚଲେଇକି ଯାଉଛି। ବୋଉ ପୁରା ଖୁସି ତ। କାଲି ଶନିବାର ଅଛି ବୋଲି ତାର ମୁଣ୍ଡ ଟେନସନ୍, କିନ୍ତୁ ସକାଳୁ ସକାଳୁ ଆମେ ବାହାରି ପଳେଇ ଆସିବୁ। ମାନେ କିଛି ଘର କାମ କିଛି ହେଇନି, ସେଥିପାଇଁ ସେ ଗଛରେ ପାଣି ଦେବାଟା ବି ଖଣ୍ଡିଆ ହେଇଯିବ ତାର। ସକାଳୁ ଉଠି ଶନିବାର ସେ ଗଛରେ ପାଣି ଦେଉଛି ଏଇଠି ଏଇଠି ଏଇଠି।
ବ୍ୟାଙ୍କ ପାଇଁ ଦରକାର ହଉଛି, ଆଉ ସେ କଣ? 1500 ପରା।
ଆମର ତେଲ ପକା ସରିଲା। ବର୍ତ୍ତମାନ ଭାଇ ତ କହିଲା ଲିପନକୁ ଚଲେଇବା ପାଇଁ, ସୋ ସେ ଚଲେଇବ ଏବେ। ଲିପନ ଚଲେଇବ, ଭାଇ ସାଇଡ଼ରେ ବଇବ ଆଉ।
ଉତ୍ତମଗଡ଼ରେ 10 ମିନିଟ୍ ନେଇକି ପହଞ୍ଚେଇଦେଲା।
ଲିପନ ଥିଲେ ଯୋଉଦିନ
କିଏ? ସକାଳ ଶଙ୍କୁଳି ଯାଇଥିଲୁ ତାଙ୍କର କୋଉଦିନ ଏକା ତାର।
ତ ଆମେ ଦିଦି ଘର ପାଇଁ କିଛି କିଣାକିଣି କରିଦେଉଛୁ। ବୋଉ ଏପଟେ ମିଠା, ମିକ୍ସଚର୍ ଏଯାକ କିଣାକିଣି କରୁଛି। ସେପଟେ ଭାଇ ଯାଇଛି ଟିଫିନ୍ ଆଇଟମ୍ ଆଣିକି ଆଇବ। ଗଲା ପରେ ଆମେ ଟିଫିନ୍ କରିବୁ, କାରଣ ହଠାତ୍ ଆମେ ଯାଇ ପହଞ୍ଚିବୁ ସେଇଠି, କିଛି ବି କେଉଁ ହୋଟେଲ ଫୋଟେଲ ନଥାଏ।
ବେକାର ତୁ ତ।
ସେଥିପାଇଁ ଆମେ ଏଇଠି ନେଇକି ଧରିକି ପଳଉଛୁ।
ସବୁ ମୁଁ ହ୍ୟାଣ୍ଡେଲ କରିବି।
ଏ ଭାଇ, ଇଏ ବାକି 11,000।
ମୋର ବଞ୍ଚି ଯାଇଥାନ୍ତେ ପୁଣି।
ହଁ, ସତ କଥା ଭାଇ। ଗୋଟେ ଥରକୁ ଗଲା ନା, ଗୋଟେ ଥରକୁ। ଟ୍ରେଣ୍ଡିରେ ଗୋଟେ ଥରରେ 11 ଗଲା। ଜିତିଥିଲୁ ବି 11 ବାକି। ଆଜି ଏକା 11 ପ୍ରଫିଟ୍ ହେଇଥିଲା ନା।
11 ଯାଇକି ଆହୁରି।
ବାପାରେ। ଭାଇ ଯାଇଛି ବିରିୟାନୀ ଆଣିବା ପାଇଁ। କାର୍ତ୍ତିକ ମାସରେ ଏମାନେ ଖାଉଛନ୍ତି, ଆମେ ଖାଉନୁ। ଭାଇ ବି ଖାଇବନି, ଲିପନକୁ ଜିଜୁ ଖାଇବେ।
ଜୁଜୁ ଖାଉଛନ୍ତି ନା?
ହଁ, ସେ କହିଲେ ପରା, କିଏ ଯଦି ମାଗଣା ଦେବ ମୁଁ ଛାଡ଼ିବି କଣ ପାଇଁ କହିଲେ। ବିରିୟାନୀ ମାନେ ଏକା ଏକା ଖାଇବେ, ଭାଇ ବି ଖାଇବନି, ପାପ ବିଚରା।
ବିକୁଆଟା ବସିଲେ କର୍ମ, ଖାଇବାଟା ବସିଲେ ଧର୍ମ।
ଅନ୍ଧାର ହେଇଗଲାଣି। ବାତ୍ୟା ଦିନ ଆମେ ଯାଇଲୁ ମାଲୋ।
ଦେଖିକି ଦେଖିକି।
ବାତ୍ୟା ଦିନ ଆମେ ଯାଉଛୁ, 25 ତାରିଖ ଆଜି ବାତ୍ୟା ଅଛି। ବାତ୍ୟା ଦେଖ, ଆଜି ଟୋଟାଲି ବର୍ଷା ନାହିଁ, ଟିକେ ଟିକେ ଖାଲି ଭୁରୁ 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 ପକଉଛି।
ରିଲିଫ ଧରିକି ଯାଉଛୁ ଆମେ।
କ'ଣ କ'ଣ?
ତାଙ୍କ ଗାଁରେ ବାତ୍ୟା ଚାଲିଛି, ବାତ୍ୟା ରିଲିଫ ଧରିକି ଯାଉଛୁ ଆମେ।
ବାତ୍ୟା ବନ୍ଦ। ସିଆଡ଼େ ସିଆଡ଼େ ନେ, ସିଆଡ଼େ ନେ। ଓହୋ ଭଗବାନ, ପାଗଳଟା କି ବେ? କେତେ ଭିତରକୁ ସେ ଗାଡ଼ି ଦେଖେ ତ। ଏ ଲିପନ, ଟିକେ ଦେଖି ଆସେ, ଖାଲି ଦେଖି ଆସେ। ଲିପନ, ଦେଖି ଆସେ ତୁ ଖାଲି। କେତେ ଟର୍ନ ଅଛି, ମାନେ ବୁଲେଇଲେ ରେ ପୁଅ। ଭଗବାନ, ଦେଖ, ସେ ଗାଡ଼ିଟା ଆଇଲା ବୋଲି କାଟିଦେଲା।
ଏ ଗାଡ଼ି।
ପୁରା ଜାଣିଛୁ, ମଣିଷ ଉଚ୍ଚ ଗାତ ଥିଲା।
ମଣିଷ ନାହିଁ, ଗୋଡ଼େଇ ଦବ।
ଆଉ ଏବେ ଉଲ୍ଟି ଯାଇଥାନ୍ତା ଗାଡ଼ି।
ସେ ଭିତରକୁ ନେ ନା।
ମଝିରେ ମଝିରେ ଗାଡ଼ି ଗଲେ ଯାଉ, ନହେଲେ ନାହିଁ ରେ ଭାଇ। ଆଉ ବଡ଼ ଗାଡ଼ି ତାଙ୍କର ସେପଟେ କିଛି ଘାସ ଫାସ ଥିଲା, ସେ କାଟିକି ନେଇ ପାରିଥାନ୍ତା। ସେ ଲିପନ ଭାବିଛି ସ୍କ୍ରାଚ୍ ଫ୍ରାଚ୍ ହେଇଯିବ, ବଜେଇ ଦବ ବୋଲି କାଟିଦେଲା ଟିକେ ହେଲା।
ସେମାନେ ଦେଖିବେନି ନା ମୋର ଏଇଟା ବାଜିବ ବୋଲି। ମୁଁ ଲାଷ୍ଟ ଦେଖିଲି, ସେ ପୁରା ଇଆଡ଼େ ମଡ଼େଇକି ଯାଉଛି ବୋଲି ମୁଁ ପୁରା ଠିକ କରିଦେଲି।
ହଁ, ଆମର ଗଜାନନ ଗୀତଟା ଲାଗିଥିଲା, ଗଜାନନ ବଞ୍ଚେଇଦେଲେ ଆମକୁ। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଘରେ। ମାନେ କୋଉଠିକି ଆସିଛନ୍ତି ଜାଣିଛନ୍ତି? ଜିଜୁଙ୍କ ଘରକୁ। ପୁଅ ଦେଖି କଣ ହବ ମୁଁ ଖାଲି ଭାବୁଛି। ଚାଲ ବୁଲା ବୁଲା। କି ବୋଲ ଦେଖ, କେମିତି ଦେଖୁଛନ୍ତି। ଏଇ ବାଜୁ। ଓ ହୋ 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 ହୋ, ପହଞ୍ଚି ଗଲୁ। ହାଇ ହାଇ, କେମିତି ଲାଗିଲା? ପୁରା ଝକାସ। ମାମ ପ୍ରଣାମ। ଦିଦି। ହଁ, ବେକାର କଥା କୁହନି କେ। ଦିଦି, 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 ହଁ, କେମିତି ଲାଗିଲା? ମାନେ ଆସିବ ମାନେ କଣ ଏମିତି ପଳେଇ ଆସିବ? କଥା ଶୁଣିଲେ ପୁରା ମାନେ ଆଉ ଟିକେ ହେଇଥିଲେ ଆମେ ଗାତ ଭିତରେ ପଡ଼ିଥାନ୍ତୁ। ନାଇଁ, ସତ ରାଣ। ହଁ, ପଚାନ ଲିପନ ପୁରା ମାନେ ଏମିତି ଧଡ଼, ମାନେ ଛାତି ପୁରା କଣ ହେଇଯାଇଥିଲା ଆମମାନଙ୍କର। ତାକୁ ସାଇଡ୍ ଦେଲା, ଆସି ଚକଟା ମୁଡ଼ି ଦେଲା, ଆଗ ଚକଟା ପୁରା ଏମିତି ହେଇଗଲା ଗାଡ଼ି। ଆଉ ଘାଟି ତଳକୁ ମ, ଘାଟି ତଳକୁ ବାଟରେ ସିଏ କ'ଣ ଘାସ ଦି ସାଇଡ୍ ଅଛି ବୋଲି ଟିକେ ସାଇଡ୍ କରିଦେଲା ହେଲା। ଦେଖିଲା ସେ ବଡ଼ ଗାତଟେ ଅଛି। ଧୋ ଯାଇକିନା ଗୋଡ଼ ଧୋଇଲା ଘର ଭିତରେ ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ, କାଇଁ?
No, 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 no.
ନମ କରିଦେ, ନମ କରିଦେ, ମାମୁଁ ନମ କରିଦେ, ନହେଲେ ବାଘ ନେଇଯିବ। ଆଉ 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 ମତେ ମତେ ଏ ବପା ହେଲା ରେ। ଆଉ ବୋଉକୁ। ତୁ ଆମ ସହିତ କଥା ହଉନଥିଲୁ ନା? କଥା ହଉନଥିଲୁ ନା? ହଁ, କଥା ହଉନଥିଲୁ ନା? କଣ ପାଇଁ କଥା ହଉନଥିଲୁ?
ତୋ ବୋଉକୁ ମନେ ପଡୁନଥିଲା?
ହସୁଛି।
ମନେ ପଡୁନଥିଲା? ବଡ ବୋଉ କାଇଁ?
କିଏ ଆଇଛି ଲୋ? କିଏ କିଏ ଆଇଛନ୍ତି ରେ?
ବଡ ବୋଉ କାଇଲା? ବଡ ବୋଉ କାଇଁ? ବଡ ବୋଉ?
ହଁ କହିଲା, ହଁ କହିଲା। ଏଇଟା ମୋ ବୋଉ, ଏଇଟା ମୋ ବୋଉ ନାଇଁ କି ପୁଅ? ଟିକେ ସକ୍ ଅଛି ପୁଅ, ସକ୍ରେ ଅଛୁ ଟିକେ ପୁଅ। ଏଟା କିଏ ପୁଅ? ଏ ପୁଅ।
哎呦我的妈！
Tiger, tiger. ଜୋରେ ଫୁଙ୍କେ, ଜୋରେ ଫୁଙ୍କେ, ଜୋରେ ଫୁଙ୍କେ। ଦେ, ଦିଅ।
ହଁ, ଫୁଙ୍କେ ଫୁଙ୍କେ। ଆଚ୍ଛା।
ସାଇଜରେ ବି ଫର ସାଇଜରେ କହ ବି ଫର ନହେଲେ ଚାଲ ଏପଟେ ଏଇଠି ଏଇଠି ବି ଫର ଏଇଟା ଦେଖିକି କହ।
ଜଲ୍ଦି କହ, ଜଲ୍ଦି କହ।
ଏ ଫର, ହଁ, ତୁ ଆଗ ଏଇଟା କହ। ଏ ଫର।
ତାଡ଼ ରଖିଲି ତାଡ଼।
ବି ଫର, ହଁ, ସି ଫର କାର।
ଏଇଟା ଦେଖିଦେ। ଏ ସଙ୍ଗୀତା ସାହୁ, ଦେଖିଆ ସେ ଖଟ କେମିତି କଲେଣି ମାମୁଁ ଭଣଜା। ମାମୁଁ ଯା ରେ, ତତେ ବାଡ଼େଇଲା, ପଳା ଯା।
ଏଇଟା କଣ ହେଇଛି? ଏଇଟା କଣ ହେଇଛି?
ଦେଖନ୍ତୁ, ବିରିୟାନୀ ଆଣିଲେ, ଦି ଜଣ ହିଁ ଖାଉଛନ୍ତି, ଜିଜୁ ଆଉ ଲିପନ। ଶ୍ରାବଣୀ ଖାଇଗଲା, ଶ୍ରାବଣୀ ବି ଛାଡ଼ି ଦେଇଛନ୍ତି। ଆଉ ତୁ ଦେଖ ରେ କେମିତି ହେଇଛି କୁହ, ତମ ଗାଁରୁ ଅଣା ହେଇଛି। କେମିତି ଲାଗୁଛି ରେ?
哎呦我的妈！
ଗଲା, ବେଜିତ ହେଇଗଲା ମ। ସେ ଖରାବେଳେ ଖାଇଛି ଆମ ଗାଁଟା, ସେଟା ମିକ୍ସ ହେଇଛି ନାଇଁ ରେ? ଖରାବେଳର ଏବର ସେଟା ସରିଲେ ଆଣିବ ହେଲା। ପୁଅ, କାଉ ଗୋଟେ କଲ୍ କରିଦେଲୁ, ମୁଁ ହାଲୋ କହୁଛି। ହଁ, ହାଲୋ କହୁଛି, ତୁ କଲ୍ କରେ। ଝାଲମୁଢ଼ି ପ୍ରାକ୍ଟିକାଲ କ୍ଲାସ୍।
ଦିଦି ତାର ସକାଳୁ ସକାଳୁ ବରା ପକଉଛି, ସେଥିରେ ଭାଇ ତାକୁ ହେଲ୍ପ କରୁଛି। ଦେଖନ୍ତୁ, ଏ ବୋପା ମା।
ତେଲ ତାତିନି, ଆଉ କେତେ ତାତ?
ଦେଖନ୍ତୁ, ଇଏ ହେଉଛି ଆମ ଦିଦି ଘର, ମାନେ ଜିଜୁ ଘର ଏଇଟା। ତ ମାନେ କ'ଣ କହିଲେ, ଆମେ ଯେବେ ବି ଆସିବୁ, ବୋଉର ମୋର ଆସିବୁ, ନହେଲେ ତ ମୁଁ ଜଣେ ଆସିବି, ନହେଲେ ଭାଇ ଜଣେ ଆସିବ, ନହେଲେ ଭାଇର ମୋର ଆସିବୁ। ଲିପନ ମୋର କେବେ ଆସିନଥିଲୁ। ଆଉ ଟୋଟାଲ୍ ଫ୍ୟାମିଲି କେବେ ବି ଆସିପାରିବୁନି, କାରଣ ନିହାତି ଯେହେତୁ ଆମର ବ୍ୟାଙ୍କଟା ଖୋଲା ହେଇଛି, ବ୍ୟାଙ୍କରେ ଜଣେ ରହିବା ନିହାତି ଦରକାର ଏକରେ, ଦୁଇରେ ଭାଇର ଦୋକାନ ପାଇଁକି ଜଣେ ନିହାତି ରହିବା ଦରକାର। ସେଥିପାଇଁକି ସମସ୍ତେ ଆସି ହୁଏନି କେବେ ବି। ସୋ ଆଜି ଫାର୍ଷ୍ଟ ଟାଇମ୍, ମାନେ ମ୍ୟାରେଜ୍ର 5 ବର୍ଷ, 2021 ବୋଲେ 2021, 22, 23, 24, 4 ବର୍ଷ ହେଲା ଆମେ ଟୋଟାଲି ଏକାଠି ଫ୍ୟାମିଲି ଟୋଟାଲ୍ କେବେ ବି ଆସିନଥିଲୁ ଜିଜୁଙ୍କ ଘରକୁ, ମାନେ ଦିଦି ଘରକୁ। ସୋ ମାନେ ଫାର୍ଷ୍ଟ ଟାଇମ୍ ଏଇଟା ସମସ୍ତେ ଆସିଛୁ, ଯେହେତୁ କାର୍ର କମାଲ ଏଇଟା। କାର୍ ଯେମିତି ଆସିଲା, ଗୋଟେ ଥର ବାଲୁଡ଼ାରେ ସମସ୍ତେ ପଳେଇ ଆସିଥିଲୁ ବାଲୁଡ଼ା ଘରକୁ। ଏଇଟା ହେଉଛି ତାଙ୍କ ଗାଁ। ସେ ହେଉଛି ବାଲିଗୁଡ଼ା ଆମର ଟିକେ ଟାଉନ୍ ଏରିଆଟା, ଏଇଟା ହେଉଛି ଗାଁଟା, ମାନେ ଗାଉଁଲି ଟାଇପ୍ର। କନ୍ଧ ମାନେ, କନ୍ଧ ମା ମାଉସୀ ମାନେ ବି ରୁହନ୍ତି ଏଇଠି। ତ ଟୋଟାଲ୍ ତ ଦେଖେଇ ହେବନି, ଆମେ ଜଲ୍ଦି ପଳେଇବୁ ଆଜି, ଯେହେତୁ ଗଲା ପରେ ପୁଣି ବ୍ୟାଙ୍କ ଖୋଲିବାର ଅଛି। ଶନିବାର ହେଲେ ବି ଆଜି ତଥାପି ବ୍ୟାଙ୍କଟା ଖୋଲିବାର ଅଛି। ତ ଯିବୁ ଭାରି ଆମେ ସେଠି। ଆଧାର କାର୍ଡ଼ ହିଁ ହଉ, ଆଧାର କାର୍ଡ଼ ଗୁଡ଼ାକ ବି ହେଉଛି। ତ ଦେଖନ୍ତୁ ସମସ୍ତେ ଯିଏ ଯାର, ଦିଦି ତ ବରା ପକାଉଛି, ଟିଫିନ୍ ପାଇଁ ବରା କରୁଛି। ବୋଉ ସେପଟେ ପାଣି ବୋଧେ ସରିଯାଇଛି, ପାଣି ଟିକେ ଆଣିଦେଉଛି। ଦେନ୍ ସେମାନେ ସବୁ ବସିକି ଟିଭି ଦେଖୁଛନ୍ତି। ରୁହନ୍ତୁ, ଦେଖୁଛି ଆପଣଙ୍କୁ।
ନାଇଁ, ଗାଡ଼ି ଚାବି ଇଏ ହଜେଇ ଦେଲା, ପୁଅ ହଜେଇ ଦେଲା। ନାଇଁ, ଡାହାନି କୋଉଠି ଆଇଲା କି? ସାନ ମାମୁର ଗାଡ଼ି ଚାବି କିଏ ଫୋପାଡ଼ିଲା?
ଆମେ କେମିତି ଯିବୁ?
ନେଟୱାର୍କ ନଥିଲା ବୋଲି, ମାନେ 10 ଦିନ ହେଲା କଲ୍ ଲାଗୁନଥିଲା ବୋଲି, ସୋ ସେଥିପାଇଁ ଆସିଥିଲୁ। ଏବେ ଯିବୁ ବୋଲି ବାହାରିଲୁଣି। ଆକୁ ପୁଅକୁ ଟିକେ ବୁଲେଇ। ହଁ, ଶେଷ ସୋମବାର ପୁଅ ଆସିବୁ, ଭୋଜି କରିଯିବା।
ଶେଷ ତିନି ପାଳିରେ।
ଆମେ ଯାଉଛୁ ଏବେ।
କଣ କହିଲା?
ସେ ଖେଳୁଛି, ଥାଉ। ସିଏ ଗୋଡ଼େଇବ ବୋଲି ତାକୁ ଆଉ ଥରେ କେତେ ଦୂର ଯାଇକି ନେଇକି ଯିବୁ, ତାପରେ ଜିଜୁ ନେଇକି ଆସିବ ବୋଲି ବାଇକ୍ ପୁଣି କାଢୁଛନ୍ତି। ଦେଖ, ଅଲରେଡ଼ି ମୁଁ ମାମୁଁକୁ କହିଦେଇଛି। ଯାଉଛୁ ଦିଦି, ଟାଟା। ଦିଦି, ଟାଟା।
ଆମେ ଯାଉଛୁ, ଜିଜୁ ଚଲେଇବେ ଗାଡ଼ି, ଭାଇ ନେଇକି ଯାଉଛି ବାଇକ୍। ଆମେ କାର ଧରିକି ଯାଉ। ସେ କରି ଦେଖ କେତେ ଲୋକ ତାର। ମାମାକୁ ଆଉ ବାପାକୁ ନେବାନି, ନେବାନି କି ପୁଅ? ସେ ଦେଖୁଛି କେମିତି ଦେଖ। ଏଇ ବାପା ଫଟୋରେ ପୋଜ କରୁଛି ଦେଖ। ଯାଉନି ମୁଁ, ତୁ ପ୍ୟାଁ ପ୍ୟାଁ କରୁଛି। ମାମାକୁ ଆଗ ନେବୁ ନା? ମାମାକୁ ନେବାନି କି ରେ? ମାମାକୁ ନେବାନି କି?
ମାମା ଏଇଠି, ମାମା ଏକା।
ଗଲେ ଏକା ଠିଆ ହେଇଛି ମାମା। ହେଲା।
ନେବାନି ମାମାକୁ? ଇଆଡ଼େ ମତେ।
ଭାଇ ଭୁଲିଲା ତାର ମୋବାଇଲ, ମୁଁ ଭୁଲିଲି ମୋର ୱାଚ୍। ଆଉ ଥରେ ଯାଉଛୁ ଆଣିବା ପାଇଁ।
ଏଇଠି ରଖୁନୁ।
ଆମେ ଜଷ୍ଟ ଏବେ ପହଞ୍ଚିଲୁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଜି ଶନିବାର ପୂଜା ଥିଲା କିନ୍ତୁ।